ସୋସିଆଲ ମିଡିଆରେ ମା ତାରିଣୀଙ୍କ ନାଁରେ ମିଛ ଗୁଜବ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର ହେଉଥିବା ବେଳେ କିଛି ଲୋକ ଏଥିରେ ଅନେକ ସମୟରେ ମିଥ୍ୟା ଖବରକୁ ପ୍ରଚାର କରାଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିବାର ଦେଖାଯାଇଛି। ଏହିପରି ବ୍ୟକ୍ତିମାନେ ସୋସିଆଲ ମିଡିଆର ସାହାଯ୍ୟ ନେଇ ଭଗବାନଙ୍କ ନାମରେ ମଧ୍ୟ ମିଛ ଗୁଜବ ସୃଷ୍ଟି କରିବାକୁ ପଛଉନାହାନ୍ତି, ଯାହା ସାଧାରଣ ଭକ୍ତମାନଙ୍କର ଭକ୍ତିୟ ଭାବନାକୁ କୁଠାରଘାତ କରୁଛି। ତାରିଣୀଙ୍କ ଅଖଣ୍ଡ ଦୀପ ଲିଭି ଯାଇଛି। ଏହା ପରିବାର ଓ ସ୍ୱାମୀମାନଙ୍କ ପାଇଁ ଘୋର ବିପଦ ଆଣିଛି। ଏହି ବିପଦରୁ ରକ୍ଷା ପାଇବା ପାଇଁ ସମସ୍ତ ସଧବା ନାରୀ ଅଳତା, ସିନ୍ଦୁର, ନାଲି ଶଙ୍ଖା ପିନ୍ଧି ନିଜ ଘରେ ମା ତାରିଣୀଙ୍କ ନାମରେ ପଣା ଲଗାନ୍ତୁ ଓ ଘଟଗାଁ ଆସି ମା ତାରିଣୀଙ୍କୁ ନୂଆ ଶାଢ଼ୀ ପ୍ରଦାନ କରନ୍ତୁ।
ହଁ, ନ୍ୟୁଜ୍ 7।
ଏମିତି କିଛି ଗୁଜବ ଗତକାଲିଠାରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ହଜାର ହଜାର ତାରିଣୀ ଶ୍ରଦ୍ଧାଳୁଙ୍କ ମନରେ ଭୟ ସୃଷ୍ଟି କରିଛି।
ହଁ, ସେଇ ତା ଉପରୁ ଆସିବ।
ତେଣୁ ଆଜି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗୁଜବକୁ ବିଶ୍ୱାସ କରି ତଥା ରୀତି ପୂଜା କରିବା ସହ ଘଟଗାଁରେ ପହଞ୍ଚି ମାଙ୍କୁ ଶାଢ଼ୀ ଦେଇ ପ୍ରସନ୍ନ କରାଉଛନ୍ତି। ପ୍ରକୃତ ପକ୍ଷେ ମା ତାରିଣୀ ପୀଠରେ ଅଖଣ୍ଡ ଦୀପ ପ୍ରଜ୍ୱଳନର କୌଣସି ପରମ୍ପରା ନଥିବା ବେଳେ ଅଖଣ୍ଡ ଦୀପ ଲିଭିବା ସମ୍ପୂର୍ଣ୍ଣ ମିଥ୍ୟା ଗୁଜବ ବୋଲି ସ୍ପଷ୍ଟ ହୋଇଛି। କୌଣସି ହୀନମନା ବ୍ୟକ୍ତି ଭକ୍ତଙ୍କ ଭକ୍ତି ଭାବନା ସହ ଖେଳି ମଜା ନେବା ପାଇଁ ଅପପ୍ରଚାର କରିଥିବା ପୂଜକମାନେ କହିଛନ୍ତି। ଅନ୍ୟପକ୍ଷରେ ଏହି ଗୁଜବ ଘଟଣାକୁ ମନ୍ଦିର ପ୍ରଶାସନ ଗୁରୁତର ସହ ନେବା ସହ ଗଣମାଧ୍ୟମ ଦ୍ୱାରା ଏହି ଗୁଜବକୁ ଭକ୍ତମାନେ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି। ଆହୁରି ମଧ୍ୟ ଏମିତି ମିଥ୍ୟା ଅପପ୍ରଚାର ସୃଷ୍ଟି କରିଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମନ୍ଦିର ପ୍ରଶାସନ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବ ବୋଲି କହିଛନ୍ତି। ଏହିପରି ସୋସିଆଲ ମିଡିଆରେ ଭଗବାନଙ୍କ ନାଁରେ ମିଥ୍ୟା ଗୁଜବ ସୃଷ୍ଟି କରି ଭକ୍ତମାନଙ୍କ ଭକ୍ତି ଭାବନାକୁ ଆଘାତ ପହଞ୍ଚାଇଥିବା ଚକ୍ରାନ୍ତକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହଲରେ ଦାବି ଜୋର ଧରିଛି।
ଆମେ ବୁଲିବା ପାଇଁ ଆସି ଶୁଣିଛୁ, କିନ୍ତୁ ଗୁଜବ ଏଇଟା ମିଛ, ଅନ୍ଧବିଶ୍ୱାସ।
କଣ ଶୁଣିଛନ୍ତି?
ଏଇ ଦୀପ ଲିଭି ଯାଉଛି, ଅଳତା ପିନ୍ଧନ୍ତୁ, ମାଆଙ୍କ ଦୀପ ଲିଭି ଯାଉଛି, ପିନ୍ଧିଲେ ଶୁଭ ହବ, ଆଉ ଏଇସବୁ ଶୁଣିଛୁ ଗୁଜବ। ଆଉ
ଆପଣ କୋଉଠୁ ଜାଣିଲେ ସେ?
ସେଟା ଆମ ଘର ପାଖରେ ସମସ୍ତେ କୁହାକୁହି ହଉଛନ୍ତି। ଆଉ
ଆପଣ ତ ଜାଣିଥିଲେ ସେ କୁହାକୁହିରେ
କୁହାକୁହି କରି ଜାଣିଲେ, ଆମ ଘର ପାଖରେ ଆମ ଭଡ଼ାଟିଆ ବି ଆସି କହିଲେ ଆମକୁ, ଶୁଣିଲୁ, ସେମିତି ଚାଲିଲା। ଆଉ ନାଇଁ, ଏଇସବୁ କରିବା କଥା ନୁହଁ, ଗୁଜବ କଥା, ଗୁଜବ ଉଠେଇବା କଥା ନୁହଁ, ସମସ୍ତଙ୍କ ଭିତରେ ଗୋଟେ ଚାଲିଛି ଏଇନା।
ଯେ କାହିଁକି
କିଛି ଇଏ।
ନା, ଦେଖନ୍ତୁ, ବହୁତ ଭକ୍ତ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମକୁ ମଧ୍ୟ ଫୋନ୍ ଯୋଗେ ପଚାରୁଛନ୍ତି ଯେ ଏ ପ୍ରକାର ଘଟଣା ଘଟିଛି। ଆକ୍ଚୁଆଲି ଏ ପ୍ରକାର ବ୍ୟବସ୍ଥା ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନାହିଁ। ଯେଉଁ ଅଖଣ୍ଡ ଦୀପ ଭକ୍ତମାନେ ଆଣିଥାନ୍ତି ତାହା ପ୍ରଜ୍ୱଳନ ହେଇଥାଏ ଏବଂ ଭୋଗ ଡାଲାରେ ଯେଉଁ ଦୀପ ମଧ୍ୟ ଆଣିଥାନ୍ତି ତାହା ମାଆଙ୍କ ପାଖରେ ଲାଗି ହେଇଥାଏ। କିନ୍ତୁ ଅଖଣ୍ଡ ଦୀପ ଦିନ ରାତି ଚାଲିବାର ବା ଜଳିବାର କୌଣସି ମନ୍ଦିର ପ୍ରଶାସନ ତରଫରୁ ପୂର୍ବରୁ ନାହିଁ, ବର୍ତ୍ତମାନ ମଧ୍ୟ ସେ ବ୍ୟବସ୍ଥା ନାହିଁ। ତେଣୁ ଏହାକୁ କେହି ଯଦି ମିଥ୍ୟାରେ ପ୍ରଚାର କରୁ ବା ପ୍ରସାର କରିଥାଉ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେଣୁ ଆପଣଙ୍କ ଟିଭି ଚ୍ୟାନେଲ ଜରିଆରେ ଆମେ ନିବେଦନ କରୁଛୁ ସମସ୍ତ ଭକ୍ତଙ୍କୁ ଯେ ଏ ମିଥ୍ୟା ପ୍ରଚାର ବା ଯେଉଁ ଚାଲିଛି ତାକୁ ଗ୍ରହଣ କରନ୍ତୁନି ଏବଂ ମାଆଙ୍କ ନିକଟରେ ସେଇଭଳିଆ ବିଶ୍ୱାସ ରଖନ୍ତୁ। ଏପରି କୌଣସି ଘଟଣା ଘଟି ନାହିଁ।
ସେମିତି କିଛି ମାଆଙ୍କ ନିକଟରେ ସେମିତି କିଛି ଘଟଣା ଘଟିନାହିଁ। ଆଉ ଏସବୁ ମିଥ୍ୟା ଗୁଜବ। ଆଉ ମାଆଙ୍କର ପ୍ରତ୍ୟେକ ଦିନ ସ୍ନାନ ମାର୍ଜନା ହେବା ପରେ ତ ଧୂପ ଦୀପ ସବୁ ଆଳତି ଇତ୍ୟାଦି ସବୁ ହୁଏ। ପ୍ରତ୍ୟେକ ଦିନ ନୂଆ ନୂତନ ବେଶ ମା ହୁଅନ୍ତି। ଆଉ ଆମେ ପୂଜା କରି ଯାଇସାରିଲା ପରେ ପୁଣି ତାକୁ ଯେତେବେଳେ 3ଟା ବେଳେ ଅନ୍ୟ ପୂଜକ ଆସନ୍ତି, ତାକୁ ସଫାସୁତୁରା କରିକି ଆଉ ନୂଆ ବେଶ କରିକି ସେମାନେ ପୂଜା ଆଳତି ଇତ୍ୟାଦି ସବୁ କରନ୍ତି। ଅଖଣ୍ଡ ଦୀପ ଯେଉଁ କହୁଛନ୍ତି, ଅଖଣ୍ଡ ଦୀପ ହେଉଛି ଯାହାର ସ୍ୱତନ୍ତ୍ର ମାନସିକ ଥାଏ, 21 ଦିନ କି 7 ଦିନ କି 5 ଦିନ, ଯାହା ଯେତିକି ଦିନ ଜାଳିବା ପାଇଁ ତାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ। ଆଉ ସେ ଏଠି ମାଆଙ୍କ ପାଖରେ ସଂକଳ୍ପ କରିକିରି ପୂର୍ଣ୍ଣ ଦୀପ ଦେଇକି ଆମେ ନେଇକି ବିଶ୍ରାମ ଘରେ, ମାଆଙ୍କର ବିଶ୍ରାମ ଘର ଅଛି, ସେଠି ନେଇକି ରଖିଦେଉ ଏବଂ ପ୍ରତ୍ୟେକ ଦିନ ତାକୁ ସକାଳୁ ଘିଅ ଆଉ ବଳିତା ଇତ୍ୟାଦି ଚେଞ୍ଜ କରାଯାଏ। ମୁଁ ଭକ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇ ଯେଉଁ ମିଥ୍ୟା ଗୁଜବ ସବୁ ଲୋକମାନେ ଟିଭିରେ ହେଉ କି ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି, ତାକୁ ଆପଣମାନେ କେହି ବିଶ୍ୱାସ କରନ୍ତୁ ନାହିଁ। ଆଉ ପ୍ରତ୍ୟେକ ଦିନ ଆଉ ଆମର ଏଠି ଯେମିତି ମାଆଙ୍କ ପାଖରେ ପୂଜା ଚାଲିଛି, ସେଇଭଳି ଭାବରେ ଭଲ ପୂଜା କାମ ଚାଲିଛି। ଆଉ ସେ ମିଥ୍ୟା ଗୁଜବକୁ ଆପଣମାନେ ମନ ଦିଅନ୍ତୁନି।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news.